କୁଆଡ଼େ ଗଲେ ନିଖୋଜ ନାବାଳିକା ଓ ଯୁବକ? 3 ଦିନ ହେଲାଣି ମିଳୁନାହିଁ ପତ୍ତା। ମନ୍ଦିର ପଛପଟୁ ମିଳିଲା ଆକାଶ ବାଗଙ୍କ ଚପଲ। ହତ୍ୟା ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଅଞ୍ଚଳର ଘଟଣା। ରାଜଧାନୀରେ ଗୁଜରାଟ ପୋଲିସ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦମ୍ପତିଙ୍କୁ କଲା ଗିରଫ। ଲୋକଙ୍କୁ ଫରେନ୍ ଟୁର୍ ଏବଂ ପ୍ରଡକ୍ଟ ଦେଇ ଠକେଇ କରିଥିବା ଅଭିଯୋଗକୁ ଖଣ୍ଡନ କଲେ ଗିରଫ ଦମ୍ପତି। ଆମେରିକାରେ କାଳ ହେଲା ବରଫ ଝଡ଼। ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, 7 ମୃତ, 18,000ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ। ସେପଟେ ବରଫ ଝଡ଼ର ସ୍ଥିତି ଅଣାୟତ୍ତ, ଗଲାଣି 13 ଜୀବନ। ଅନ୍ଧକାରରେ 10 ଲକ୍ଷ ଲୋକ, 20 ରାଜ୍ୟରେ ଜରୁରୀ ପରିସ୍ଥିତି। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଦିବାସୀଙ୍କର ଜୀବନ ଜୀବିକାର ଉନ୍ନତି, ମୌଳିକ ସମସ୍ୟା ଦୂର କରିବାକୁ ପ୍ରଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ନିଜର ଅଧିକାର ନେଇ ସଚେତନ ହେବାକୁ ଆହ୍ୱାନ। ଏବଂ ହକି ଇଣ୍ଡିଆ ଲିଗ୍ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ରାଞ୍ଚି ରୟାଲ୍ସକୁ 3-2 ଗୋଲରେ ହରାଇ ପିନ୍ଧିଲା ବିଜୟ ମୁକୁଟ। ଚାମ୍ପିୟନ ଦଳକୁ ପଦକ ଏବଂ 3 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।